ବନ୍ଧୁମାନେ, କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ନବମୀ ତିଥିକୁ ପବିତ୍ର ଅଁଳା ନବମୀ ବୋଲି କୁହାଯାଇଥାଏ, ଯେଉଁଦିନ ବିଶେଷ ଭାବରେ ଆମେମାନେ ଅଁଳା ଗଛର ପୂଜା କରିଥାଉ। ବନ୍ଧୁମାନେ, ଅଁଳା ଗଛକୁ ଧାତ୍ରୀ ବୃକ୍ଷ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଅଁଳା ନବମୀ ଦିନ ଧାତ୍ରୀ ବୃକ୍ଷକୁ କିପରି ଭାବରେ ପୂଜା କରାଯାଏ, ଘରେ ଅଁଳା ନବମୀର ପୂଜା ବିଧି କ'ଣ ସବୁ ରହିଛି, କିପରି ଭାବରେ ଅଁଳା ନବମୀର ଦିନଟିକୁ ଆମେମାନେ ପାଳନ କରିବା, ସେ ସମ୍ପର୍କରେ ଆଜିର ଏହି ଭିଡିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ପବିତ୍ର ମାସ, ପୁଣ୍ୟ ମାସ ଏବଂ ଧର୍ମର ମାସ ହେଉଛି କାର୍ତ୍ତିକ ମାସ, ଯେଉଁ ପବିତ୍ର ମାସରେ ଆମେ ସମସ୍ତ ଦେବାଦେବୀମାନଙ୍କର ଆରାଧନା କରିଥାଉ ଏବଂ 33 କୋଟି ଦେବାଦେବୀ ଏହି କାର୍ତ୍ତିକ ମାସରେ ଆମର ଧରାଧାମକୁ ଅବତରଣ କରିଥାନ୍ତି ଏବଂ ଆମର ଧରାଧାମରେ ହିଁ ବିରାଜମାନ ରହିଥାନ୍ତି। ତେଣୁ କାର୍ତ୍ତିକ ମାସରେ ସର୍ବ ଦେବାଦେବୀଙ୍କର ପୂଜା କରିବା ସହିତ ବିଶେଷ କରି ଶ୍ରୀ ବିଷ୍ଣୁଙ୍କର ପୂଜାର୍ଚ୍ଚନା କରାଯାଇଥାଏ ଏବଂ କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ ସମୟରେ ସ୍ୱୟଂ ଶ୍ରୀ ବିଷ୍ଣୁଙ୍କ ନାମରେ ଯଦି ଆପଣ ଲକ୍ଷେ ତୁଳସୀ ପତ୍ର ଅର୍ପଣ କରନ୍ତି, ତେବେ ଆପଣଙ୍କୁ ବିଶେଷ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ବୋଲି ମାନ୍ୟତା ରହିଛି। ଏହା ସହିତ କାର୍ତ୍ତିକ ମାସ ସାରା କାର୍ତ୍ତିକ ପୁରାଣ ପାଠ କରିବା ସହିତ ଏବଂ କାର୍ତ୍ତିକ ମାହାତ୍ମ୍ୟ ଶୁଣିବା ଅତ୍ୟନ୍ତ ପୁଣ୍ୟ ଫଳଦାୟୀ ବୋଲି ମାନାଯାଇଥାଏ। ଏବଂ ଯେଉଁମାନେ ରାଇ ଦାମୋଦର ବ୍ରତ ପାଳନ କରୁଛନ୍ତି, ସେମାନେ ଏହି ମାସ ସାରା ରାଇ ଦାମୋଦରଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରିଥାନ୍ତି। ତେବେ ବନ୍ଧୁମାନେ, ଏହା ଥିଲା କାର୍ତ୍ତିକ ମାସର ବିଧି ବିଷୟରେ। ବନ୍ଧୁମାନେ, କାର୍ତ୍ତିକ ଶୁକ୍ଳ ନବମୀ ଅର୍ଥାତ୍ ଅଁଳା ନବମୀ, ଏହି ଦିନଠାରୁ ମଧ୍ୟ ଅନେକ ବ୍ୟକ୍ତିମାନେ କାର୍ତ୍ତିକ ବ୍ରତ ଆରମ୍ଭ କରିଥାନ୍ତି। ପ୍ରାୟତଃ ଅନେକାଂଶ ବ୍ୟକ୍ତି ଯେଉଁମାନେ କାର୍ତ୍ତିକ ମାସ ସାରା କାର୍ତ୍ତିକ ବ୍ରତ ପାଳନ କରିପାରନ୍ତି ନାହିଁ, ସେମାନେ କାର୍ତ୍ତିକ ଶୁକ୍ଳ ନବମୀ ବା ଅଁଳା ନବମୀ ଠାରୁ କାର୍ତ୍ତିକ ବ୍ରତ ଆରମ୍ଭ କରିଥାନ୍ତି ଏବଂ ଅନେକ ବ୍ୟକ୍ତି ଦେବୋତ୍ଥାପନ ଏକାଦଶୀ କିମ୍ବା ବଡ଼ ଏକାଦଶୀ ଠାରୁ ମଧ୍ୟ କାର୍ତ୍ତିକ ବ୍ରତର ଆରମ୍ଭ କରିଥାନ୍ତି। ତେବେ ଅଁଳା ନବମୀଟି ହେଉଛି କାର୍ତ୍ତିକ ମାସର ଏକ ଶ୍ରେଷ୍ଠ ଦିନ। ଦୀପାବଳି ଦିନ ଭଳି ଏହି ଅଁଳା ନବମୀ ଦିନଟିକୁ ମଧ୍ୟ ଏକ ଶ୍ରେଷ୍ଠ ଦିନ ଭାବରେ ବିବେଚନା କରାଯାଇଥାଏ, କାରଣ ଅନେକ ବ୍ୟକ୍ତି ଏହି ଦିନଠାରୁ କାର୍ତ୍ତିକ ବ୍ରତକୁ ଆରମ୍ଭ କରିଥାନ୍ତି। ତେବେ ଅଁଳା ଶବ୍ଦଟିରୁ ହିଁ ଆପଣ ଜାଣିପାରୁଥିବେ ଯେ ଅଁଳା ନବମୀର ଦିନଟି ଅଁଳା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏହି ଦିନ ଶ୍ରୀ ବିଷ୍ଣୁଙ୍କୁ ଅଁଳା ଫଳ ପ୍ରଦାନ କରାଯାଇଥାଏ। ସାଧାରଣତଃ ଆମର ତିନୋଟି ଗଛକୁ ଅତ୍ୟନ୍ତ ପବିତ୍ର ବୋଲି ମାନ୍ୟତା ରହିଛି। ପ୍ରଥମରେ ହେଉଛି ତୁଳସୀ, ଦ୍ୱିତୀୟରେ ହେଉଛି ମାଳତୀ ଏବଂ ତୃତୀୟରେ ହେଉଛି ଅଁଳା। ଏହି ତିନୋଟି ଗଛ ସ୍ୱୟଂ ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ, କାରଣ ଲକ୍ଷ୍ମୀ ନାରାୟଣ ସ୍ୱୟଂ ଏହି ତିନୋଟି ଗଛରେ ବାସ କରିଥାନ୍ତି। ସେଥିପାଇଁ କାର୍ତ୍ତିକ ମାସ ସାରା ବିଶେଷ କରି ପଞ୍ଚୁକ 5 ଦିନ ଏହି ତିନୋଟି ଗଛକୁ ବିଶେଷ ରୀତିରେ ପୂଜାର୍ଚ୍ଚନା କରାଯାଇଥାଏ। ତେବେ ଅଁଳା ନବମୀ ଦିନ ଅଁଳା ଗଛଟିକୁ ଅତି ବିଶେଷ ରୀତିରେ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଦିନ ଅଁଳା ଗଛକୁ ପୂଜା କରିବା ସହିତ ଅଁଳା ଗଛର ପରିକ୍ରମା କରାଯାଇଥାଏ ଏବଂ ଅଁଳା ଫଳକୁ ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପଣ କରାଯାଇଥାଏ। ସର୍ବ ଦେବାଦେବୀଙ୍କୁ ଆବାହନ କରି ଅଁଳା ଫଳ ମଧ୍ୟ ପ୍ରଦାନ କରାଯାଇଥାଏ ଏବଂ ଶ୍ରୀ ବିଷ୍ଣୁଙ୍କର ପୂଜାରେ ଅଁଳା ପତ୍ର ଏବଂ ଅଁଳା ଡାଳର ମଧ୍ୟ ବ୍ୟବହାର କରାଯାଇଥାଏ। ତେବେ କ'ଣ ରହିଛି ଏହାର ପୂଜାବିଧି? ସକାଳୁଠାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଅଁଳା ନବମୀ ଦିନ ଆପଣ ଘରେ କିପରି ପୂଜା କରିବେ, ଚଳିତ ବର୍ଷ ଅଁଳା ନବମୀ କେଉଁ ଦିନରେ ପଡୁଛି, କେଉଁ ତିଥି ଏବଂ କେଉଁ ସମୟ ଏହା ପାଇଁ ଶୁଭ ରହିଛି, ସେ ବିଷୟରେ ଆଜିର ଏହି ଭିଡିଓରେ ଆମେମାନେ ବିସ୍ତାର ରୂପରେ ଜାଣିବା। ଚଳିତ ବର୍ଷ ନଭେମ୍ବର 10 ତାରିଖ ରବିବାର ଦିନ ଅଁଳା ନବମୀ ପଡୁଛି, କାରଣ ସୂର୍ଯ୍ୟୋଦୟ ଠାରୁ ଆରମ୍ଭ କରି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏହି ଦିନଟି ସମ୍ପୂର୍ଣ୍ଣ ରୂପରେ ନବମୀ ତିଥି ରହୁଛି। ଉଦୟ ବ୍ୟାପିନୀ ତିଥିର ଆଧାରରେ ଚଳିତ ବର୍ଷ ନଭେମ୍ବର 10 ତାରିଖ ଦିନ ଅଁଳା ନବମୀ ପୂଜା କରାଯିବ ଏବଂ ସେଥିପାଇଁ ଅଁଳା ନବମୀ ପାଇଁ ସ୍ୱତନ୍ତ୍ର ପୂଜାବିଧି ମଧ୍ୟ ରହିଛି। ତେବେ ଅଁଳା ନବମୀ ଦିନ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ନିଜର ସ୍ନାନ କାର୍ଯ୍ୟ ସମାପନ କରିନିଅନ୍ତୁ। ଏମିତିରେ ବି ଯେଉଁମାନେ ବ୍ରତ କରିଥାନ୍ତି, ସେମାନେ କାର୍ତ୍ତିକ ମାସ ସାରା ହିଁ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିନିଅନ୍ତି, ଯାହାକୁ କି ଆମେ କାର୍ତ୍ତିକ ସ୍ନାନ ବୋଲି କହିଥାଉ। ଏବଂ କାର୍ତ୍ତିକ ମାସରେ ସ୍ନାନର ବହୁତ ଅଧିକ ମହତ୍ତ୍ୱ ରହିଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବାର କାର୍ତ୍ତିକ ମାସରେ ଏକ ବିଶେଷ ମହତ୍ତ୍ୱ ରହିଛି। ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ଘର ପାଖରେ ଥିବା ନଦୀ, ପୋଖରୀ କିମ୍ବା କୌଣସି ଜଳାଶୟ ନିକଟରେ ଆପଣ ସ୍ନାନ କାର୍ଯ୍ୟ କରିପାରିବେ।
ତେବେ ଆପଣଙ୍କ ଘର ପାଖରେ ଯଦି ସେପରି କିଛି ସୁବିଧା ନଥାଏ, ତେବେ ଆପଣ ନିଜ ଘରେ ମଧ୍ୟ ସ୍ନାନ କରିପାରିବେ। ତେବେ ଆପଣ ଯେଉଁ ଜଳରେ ସ୍ନାନ କରୁଛନ୍ତି, ସେହି ଜଳରେ ଅଳ୍ପ କିଛି ଗଙ୍ଗା ଜଳ ମିଶାଇ ସ୍ନାନ କରିବେ ଏବଂ ସ୍ନାନ କରିବା ସମୟରେ ସମସ୍ତ ତୀର୍ଥ ନଦୀଗୁଡ଼ିକୁ ଆବାହନ କରିବେ। ମନେ ରଖିବେ, କାର୍ତ୍ତିକ ସ୍ନାନ ସମୟରେ ସ୍ୱତନ୍ତ୍ର ଭାବରେ ସର୍ବତୀର୍ଥ ସପ୍ତ ତୀର୍ଥଙ୍କର ଆବାହନ କରାଯାଇଥାଏ। ଓମ୍ ଗଙ୍ଗେ ଚ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିಂ କୁରୁ। ଏହି ଆବାହନ ମନ୍ତ୍ରକୁ ପାଠ କରି ତାପରେ ଆପଣ ଜଳରେ ସ୍ନାନ କରିବେ। ଏହାକୁ କାର୍ତ୍ତିକ ମାସର ବ୍ରହ୍ମ ସ୍ନାନ ବୋଲି କୁହାଯାଇଥାଏ। ଏବଂ ମନେ ରଖନ୍ତୁ, ଆପଣ ବ୍ରହ୍ମ ମୁହୂର୍ତ୍ତରେ ହିଁ ସ୍ନାନ କରିବେ। ବ୍ରହ୍ମ ମୁହୂର୍ତ୍ତ ଆମେ ରାତି 3ଟାରୁ 5ଟା ମଧ୍ୟର ସମୟକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କହିଥାଉ। ତ ଏହି ସମୟ ମଧ୍ୟରେ ଆପଣ ସ୍ନାନ କରିବା ଉଚିତ। ଅର୍ଥାତ୍ 5ଟା ବାଜିବା ପୂର୍ବରୁ ଆପଣ ନିଜର ସ୍ନାନ କାର୍ଯ୍ୟ ସମାପନ କରିନେବା ଉଚିତ। ତେବେ ଅଁଳା ନବମୀ ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ସ୍ନାନ କାର୍ଯ୍ୟ ସମାପନ କରିନିଅନ୍ତୁ। 5ଟା ପୂର୍ବରୁ ଆପଣ ନିଜର ସ୍ନାନ କାର୍ଯ୍ୟ ସମାପନ କରିନିଅନ୍ତୁ। ଏହାପରେ ଆପଣ ଶୁଦ୍ଧ ବସ୍ତ୍ର ପରିଧାନ କରି ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏବଂ ମନେ ରଖନ୍ତୁ, ସୂର୍ଯ୍ୟଙ୍କୁ ଆପଣ 3 ବାର ଜଳାର୍ଘ୍ୟ ଅର୍ପଣ କରିବେ, କାରଣ ସୂର୍ଯ୍ୟ ପୂଜା ବିନା ବିଷ୍ଣୁ ପୂଜା କରାଯାଇନଥାଏ। ଏବଂ ଯଦି ଆପଣ ସୂର୍ଯ୍ୟ ପୂଜା ନକରି ବିଷ୍ଣୁଙ୍କୁ ପୂଜା କରୁଛନ୍ତି, ତ ଆପଣଙ୍କର ପୂଜା ଫଳଦାୟୀ ହୋଇନଥାଏ। ଶାସ୍ତ୍ରରେ ମଧ୍ୟ ଏହି ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟ ପୂଜା କରିବା ପରେ ହିଁ ଶ୍ରୀ ବିଷ୍ଣୁଙ୍କର ପୂଜା କରାଯାଇଥାଏ। ତେବେ ସ୍ନାନ ପରେ ଆପଣ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ ଜଣାଇ 3 ବାର ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତାପରେ ଆପଣ ମା ତୁଳସୀଙ୍କର ପୂଜାର୍ଚ୍ଚନା କରନ୍ତୁ ଏବଂ ତାପରେ ଆପଣ ନିଜର ଠାକୁର ଘରକୁ ଯାଇ ଠାକୁର ଘରକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରି ନିଜର ଗୃହର ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରନ୍ତୁ। ତାପରେ ଆପଣଙ୍କର ଘର ପାଖରେ ଯଦି କୌଣସି ମନ୍ଦିର ଅଛି, ତ ଅଁଳା ନବମୀ ଦିନ ନିଶ୍ଚିତ ରୂପରେ ଆପଣ ମନ୍ଦିରକୁ ଯାଆନ୍ତୁ। ଯଦି ଆପଣଙ୍କ ଘର ନିକଟରେ ରାଧାକୃଷ୍ଣଙ୍କର ମନ୍ଦିର ଅଛି, ଶ୍ରୀ ବିଷ୍ଣୁଙ୍କର ମନ୍ଦିର ଅଛି କିମ୍ବା ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ଅଛି କିମ୍ବା ଶିବ ମନ୍ଦିର ଅଛି, ତେବେ ସେହି ମନ୍ଦିରକୁ ଆପଣ ନିଶ୍ଚିତ ରୂପରେ ଅଁଳା ନବମୀ ଦିନ ଯାଆନ୍ତୁ। ତାପରେ ଆପଣ ମନ୍ଦିରରେ ମଙ୍ଗଳ ଆଳତୀ ଦର୍ଶନ କରନ୍ତୁ, କାରଣ ଅଁଳା ନବମୀ ଦିନ ଯଦି ଆପଣ ଦେବାଦେବୀଙ୍କର ମଙ୍ଗଳ ଆଳତୀ ଦର୍ଶନ କରନ୍ତି, ତ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣମାନେ ଜାଣନ୍ତି, ଏହି ଦିନ ଶ୍ରୀମନ୍ଦିରରେ ରାଧାପାଦ ଦର୍ଶନ ହୋଇଥାଏ। ତ ଯଦି ଆପଣଙ୍କର ସୌଭାଗ୍ୟ ଥାଏ, ଆପଣ ପୁରୀ ଯାଇକି ରାଧାପାଦ ଦର୍ଶନ କରନ୍ତି, ତ ଏହା ମଧ୍ୟ ଆପଣଙ୍କର ବହୁତ ବଡ଼ ସୌଭାଗ୍ୟ ହୋଇଥାଏ। ବନ୍ଧୁମାନେ, ଏହି ଦିନ ପୂଜକମାନେ ମନ୍ଦିରରେ ପଞ୍ଚୋପଚାର ବିଧିରେ ବିଶେଷ ରୀତିରେ ପୂଜାର୍ଚ୍ଚନା କରିଥାନ୍ତି। ଏବଂ ମନେ ରଖନ୍ତୁ, ମନ୍ଦିରରେ ଆପଣ ଦେବାଦେବୀଙ୍କର ଦର୍ଶନ କରିସାରିବା ପରେ ମନ୍ଦିରର ପରିକ୍ରମା କରିବା ଉଚିତ। ତେବେ ଅଁଳା ନବମୀ ଦିନ ଆପଣ ମନ୍ଦିରକୁ ଯିବା, ଦେବାଦେବୀଙ୍କୁ ଦର୍ଶନ କରିବା ଏବଂ ମନ୍ଦିରକୁ ପରିକ୍ରମା କରିବା, ଏହି ତିନୋଟି କଥାକୁ ଆପଣ ବିଶେଷ ରୂପରେ ଧ୍ୟାନ ଦେବା ଉଚିତ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ମନ୍ଦିର ପରିକ୍ରମା କରିବା ସହିତ ମନ୍ଦିର ଚାରିପାଖ ଆପଣ ଝାଡ଼ୁରେ ସଫା କରନ୍ତି, ତ ଈଶ୍ୱରଙ୍କ ସେବା କରିବାର ଆପଣଙ୍କୁ ଅନେକ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ବନ୍ଧୁମାନେ, ଆମେମାନେ ତ ପ୍ରତ୍ୟେକ ଦିନ ଆମର ଠାକୁର ଘରେ ଥିବା ଦେବାଦେବୀଙ୍କୁ ପୂଜା କରିଥାଉ, ଏହା ସହିତ ତୁଳସୀ ଗଛର ମଧ୍ୟ ପୂଜା କରିଥାଉ। ମାତ୍ର ଅଁଳା ନବମୀ ଦିନ ବିଶେଷ କଥା ହେଉଛି ଯେ ଆପଣ ଠାକୁର ଘରେ ଆପଣଙ୍କର ଦେବାଦେବୀଙ୍କୁ ପୂଜା କରିବା ସହିତ ତୁଳସୀ ଗଛର ପୂଜା କରିବା ପରେ ଆପଣ ଅଁଳା ଗଛର ପୂଜା କରିବା ଉଚିତ। ଅନେକ ବ୍ୟକ୍ତି ଅଁଳା ଗଛକୁ ନିଜର ଘର ପରିସର ଭିତରେ ଲଗାଇଥାନ୍ତି ଏବଂ ଅନେକ ବ୍ୟକ୍ତି ଏହି ଗଛକୁ କୁଣ୍ଡରେ ମଧ୍ୟ ଲଗାଇଥାନ୍ତି। ତେବେ ଯେଉଁମାନଙ୍କର ଘର ପରିସର ଭିତରେ ଅଁଳା ଗଛ ନାହିଁ କିମ୍ବା ସେମାନେ କୁଣ୍ଡରେ ମଧ୍ୟ ଅଁଳା ଗଛ ଲଗାଇ ନାହାନ୍ତି, ତ ଆପଣ ତା ପୂର୍ବ ଦିନଠାରୁ ଗୋଟିଏ ଅଁଳା ଡାଳ ନେଇ ଆସନ୍ତୁ ଏବଂ ଆପଣଙ୍କ ଘରରେ ଗୋଟିଏ ମାଟି କୁଣ୍ଡରେ ସେହି ଅଁଳା ଡାଳକୁ ପୋତି ଦିଅନ୍ତୁ ଏବଂ ଅଁଳା ନବମୀ ଦିନ ସେହି ଡାଳକୁ ଆପଣ ମଧ୍ୟ ଯଥାବିଧିରେ ପୂଜାର୍ଚ୍ଚନା କରିପାରିବେ। ଏବଂ ଆପଣଙ୍କର ପୂଜା ସରିବା ପରେ ସେହି ଅଁଳା ଡାଳକୁ ଆପଣ କୌଣସି ପ୍ରବାହିତ ଜଳରେ ବିସର୍ଜନ କରିପାରିବେ। ତେବେ ଆପଣ କିପରି ବିଧିରେ ଅଁଳା ନବମୀର ପୂଜା କରିବା ଉଚିତ? କାରଣ ଅଁଳା ନବମୀ ଦିନ ଯଦି ଆପଣ ବିଶେଷ ରୀତିରେ ପୂଜାର୍ଚ୍ଚନା କରିଥାନ୍ତି, ତ ଆପଣଙ୍କୁ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଅଁଳା ନବମୀ ଦିନଠାରୁ ସତ୍ୟଯୁଗର ଆରମ୍ଭ ହୋଇଥିଲା ଏବଂ ସ୍ୱୟଂ ଲକ୍ଷ୍ମୀ ନାରାୟଣ ଅଁଳା ଗଛରେ ନିବାସ କରିଥିଲେ। ସେଥିପାଇଁ ଅଁଳା ଗଛକୁ ଜଗଧାତ୍ରୀ ବୃକ୍ଷ ବୋଲି କୁହାଯାଇଥାଏ। ଏହା ସହିତ ଲକ୍ଷ୍ମୀ ନାରାୟଣଙ୍କ ସହିତ ଶିବ ପାର୍ବତୀ ମଧ୍ୟ ଅଁଳା ବୃକ୍ଷରେ ବାସ କରିଥାନ୍ତି ଏବଂ ଅଁଳା ପତ୍ର ଏବଂ ଅଁଳା ଡାଳ ଏପରି ଜିନିଷ ଯେଉଁଥିରେ ସ୍ୱୟଂ ଶ୍ରୀ ବିଷ୍ଣୁ ଏବଂ ସ୍ୱୟଂ ମହାଦେବ ବାସ କରିଥାନ୍ତି।
ସେଥିପାଇଁ ମା ପାର୍ବତୀ ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ଅଁଳା ବୃକ୍ଷ ହେଉଛି ଅତ୍ୟନ୍ତ ପ୍ରିୟ। ସେଥିପାଇଁ ଅଁଳା ନବମୀ ଦିନ ଯଦି ଆପଣ ବିଧିବଦ୍ଧ ଭାବରେ ଶ୍ରଦ୍ଧାପୂର୍ବକ ଅଁଳା ଗଛର ପୂଜା କରନ୍ତି, ତେବେ ଶିବ ପାର୍ବତୀ ଏବଂ ଲକ୍ଷ୍ମୀ ନାରାୟଣ ଏହି ଉଭୟଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆପଣ କିପରି ଭାବରେ ଅଁଳା ଗଛକୁ ଏହି ଦିନ ପୂଜା କରିବେ। ଯଦି ଆପଣଙ୍କ ଘର ପରିସର ଭିତରେ ଅଁଳା ବୃକ୍ଷ ଅଛି କିମ୍ବା ଆପଣ ଅଁଳା ଡାଳ ଆଣି କୁଣ୍ଡରେ ଲଗାଇଛନ୍ତି, ତେବେ ସର୍ବପ୍ରଥମ କଥା ହେଉଛି ଆପଣ ଅଁଳା ଗଛର ଚାରିପାଖକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିଦେବେ। କାରଣ ଯେମିତି ଆମେ ତୁଳସୀ ପୂଜା କରିବା ସମୟରେ ତୁଳସୀର ଚାରିପାଖକୁ ଆମେ ପରିଷ୍କାର ପରିଚ୍ଛନ୍ନ କରିଥାଉ, ସେମିତି ଅଁଳା ଗଛକୁ ପୂଜା କରିବା ସମୟରେ ଆପଣ ଅଁଳା ଗଛର ଚତୁଃପାର୍ଶ୍ୱ ଭଲ ଭାବରେ ପରିଷ୍କାର କରିନେବା ଉଚିତ। ତାପରେ ଆପଣ ସେହି ଜାଗାରେ କିଛି ଗଙ୍ଗା ଜଳ ଛିଞ୍ଚି ଦେବେ। ତାପରେ ଆପଣ ନାଲି ମାଟିରେ ମୁରୁଜ ପକାଇଦେବେ। ଏସବୁ କରିସାରିବା ପରେ ଆପଣ ଅଁଳା ବୃକ୍ଷକୁ ସ୍ନାନ କରାଇବେ। କାରଣ ଆମେ ଯେକୌଣସି ବି ପୂଜାର୍ଚ୍ଚନା କରିଥାଉ, ଆମେ ଯାହାଙ୍କ ଉଦ୍ଦେଶ୍ୟରେ ପୂଜା କରିଥାଉ, ଆମେ ପୂଜା ପୂର୍ବରୁ ପ୍ରଥମେ ତାଙ୍କୁ ସ୍ନାନ କରାଇଥାଉ। ତେବେ ଆପଣ କିପରି ଭାବରେ ସ୍ନାନ କରାଇବେ? ଯେଉଁ ଜଳରେ ଆପଣ ସ୍ନାନ କରାଇବେ, ସେହି ଜଳରେ ଆପଣ କିଛି ଗଙ୍ଗା ଜଳ ଏବଂ କିଛି ହଳଦୀ ମିଶାଇ ନେବେ। କାରଣ ଯେହେତୁ ଅଁଳା ଗଛକୁ ଆମେ ଧାତ୍ରୀ ବୃକ୍ଷ ବୋଲି ମାନୁଛେ, ମା ବୋଲି ମାନୁଛେ, ତେଣୁ ହଳଦୀ ଏବଂ ଗଙ୍ଗା ଜଳ ମିଶାଇ ପିତ୍ତଳ ଢାଳରେ ଆମେ ଅଁଳା ଗଛକୁ ସ୍ନାନ କରାଇବା ଉଚିତ। ତେବେ ସେହି ଜଳକୁ ଆପଣ ଅଁଳା ବୃକ୍ଷର ମୂଳରେ 3 ବାର ଅର୍ପଣ କରିବେ। ତାପରେ ଆପଣ ଦୁଇ ହାତକୁ ଟେକି ଯେପରି ଆମେ ତୁଳସୀ ଗଛରେ ଜଳ ଅର୍ପଣ କରିଥାଉ, ତ ଅଁଳା ଗଛର ମୂଳଠାରୁ ଆରମ୍ଭ କରି ଅଁଳା ଗଛର ଅଗ ପର୍ଯ୍ୟନ୍ତ ଆପଣ 3 ବାର ଜଳ ଅର୍ପଣ କରିବେ। ତାପରେ ଆପଣ ଅଁଳା ଗଛକୁ ନାଲି ରଙ୍ଗର ଚୁନୁରି ଅର୍ପଣ କରିବେ, ଅର୍ଥାତ୍ ନାଲି ରଙ୍ଗର ଓଢ଼ଣୀ ଅର୍ପଣ କରିବେ ଏବଂ ନାଲି ଚୁଡ଼ି ମଧ୍ୟ ଅର୍ପଣ କରିବେ ଏବଂ ସିନ୍ଦୁର ମଧ୍ୟ ଅର୍ପଣ କରିବେ। ଯେହେତୁ ଅଁଳା ଗଛ ହେଉଛନ୍ତି ମା ଲକ୍ଷ୍ମୀଙ୍କର ସ୍ୱରୂପ ଏବଂ ମା ଲକ୍ଷ୍ମୀ ହେଉଛନ୍ତି ସଧବା, ତେଣୁ ଆପଣ ଅଁଳା ଗଛକୁ ନାଲି ଚୁଡ଼ି, ଶଙ୍ଖା, ସିନ୍ଦୁର ଏବଂ ଓଢ଼ଣୀ ଅର୍ପଣ କରିବେ। ତାପରେ ପଞ୍ଚୋପଚାର ବିଧିରେ ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ ଏହି ପଞ୍ଚୋପଚାର ବିଧିରେ ଆପଣ ଅଁଳା ଗଛକୁ ପୂଜା କରିବେ। ପରିଶେଷରେ ଆପଣ 3 ବାର ଆଳତି କରିବେ। ଅଁଳା ବୃକ୍ଷକୁ ଅଁଳା ନବମୀ ଦିନ ପୂଜା କରିସାରିବା ପରେ ଅଁଳା ବୃକ୍ଷର ପରିକ୍ରମା ନିଶ୍ଚିତ ଭାବରେ କରିବେ। କାରଣ ଏହି ଦିନ ଅଁଳା ବୃକ୍ଷର ପରିକ୍ରମା କରିବା ଦ୍ୱାରା ଆପଣଙ୍କୁ ସର୍ବପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ପାପ ମଧ୍ୟ କ୍ଷୟ ହୋଇଥାଏ। ସେଥିପାଇଁ 3 ବାର କିମ୍ବା 5 ବାର କିମ୍ବା 7 ବାର ଆପଣ ଅଁଳା ବୃକ୍ଷକୁ ପରିକ୍ରମା କରିବେ। ତାପରେ ଆପଣଙ୍କର ଯେଉଁ ମନସ୍କାମନା ରହିଥିବ ବା ଯେଉଁ ସଂକଳ୍ପ ଆପଣ କରିଥିବେ, ତାହାକୁ ଆପଣ ମନରେ ଭାବି ଗୋଟିଏ ସାଲୁକନାରେ ଗୁଆଟିଏ ବାନ୍ଧି ଆପଣ ଅଁଳା ଡାଳରେ ବାନ୍ଧିଦେବେ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହା ସହିତ ଏପରି ମଧ୍ୟ ମାନ୍ୟତା ରହିଛି ଯେ ଯଦି ଆପଣ ଅଁଳା ନବମୀ ଦିନ କିଛି ସମୟ ବାହାର କରି ଅଁଳା ବୃକ୍ଷ ମୂଳରେ ଅଁଳା ଗଛର ଛାଇରେ ବସନ୍ତି, ତ ଆପଣଙ୍କୁ ଅନେକ ପୁଣ୍ୟ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଏହା ସହିତ ଅଁଳା ନବମୀ ଦିନ ଅଁଳା କୋଳିରେ ମାଳା ପ୍ରସ୍ତୁତ କରି ରାଧାକୃଷ୍ଣ ଏବଂ ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ। ଏହା ସହିତ ମା ପାର୍ବତୀ ଏବଂ ଶିବଶଙ୍କରଙ୍କୁ ମଧ୍ୟ ଅଁଳାର ମାଳ ପ୍ରଦାନ କରାଯାଇଥାଏ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।